ଭରି ହୋଇ ରହିଛି କାଜୁ। ଯିଏ ଯେମିତି ପାଇଲା ସେ ସେମିତି ବିକିଲା। ଜରିରେ ପୁରାଇ କିଏ ଅଧ କିଲୋ କାଜୁ ନେଉଛି ତ ଆଉ କିଏ କିଲେ କାଜୁ ନେଇଯାଉଛି। ଆଉ ଏତେ ମାତ୍ରାରେ କାଜୁ ଫଳୁଛି ଯେ ଏମିତି ରାସ୍ତା କଡ଼ରେ ବିକ୍ରି ହେଉଛି କାଜୁ। ସାରା ଦେଶରେ କାଜୁ ଉତ୍ପାଦନ ପାଇଁ ଓଡ଼ିଶାର ସ୍ଥାନ ଦ୍ୱିତୀୟ ରହିଛି। ସେଇଥିପାଇଁ ତ କୋରାପୁଟରେ କଫି ପରେ ସବୁଠୁ ଅଧିକ ହେଉଛି କାଜୁ ଚାଷ। ଆଉ ଏଠାକାର କାଜୁକୁ ଯିଏ ଖାଇଛି ସିଏ ତାର ସ୍ୱାଦ ଜାଣିଛି। ହେଲେ କାଜୁ ବିକ୍ରିର ସଠିକ୍ ବଜାର ନଥିବାରୁ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି ଏଠାକାର କାଜୁ ଚାଷୀ।
କାଜୁ କୋରାପୁଟ ଆଣିଛି ଆଜ୍ଞା। କିଣି ବେପାର ନାହିଁ, ଶାଗ ଡାଲ ଟିକେ କିଣା ପାଇଁ ଦରକାର ପାଇଁ ଖର୍ଚ୍ଚ ପାଇଁ ଆଣିବି, ଟିକେ ଟିକେ ଆଣିଛି। ଆଉ 110 ଲେଖା।
କେତେ ଲେଖା?
ବୁଢ଼ା ଜାଗୁଛି, ଆମେ ବାହାର ପନିପରିବା କରିବା ପାଇଁ ଖର୍ଚ୍ଚ ଭୁଲି ପାରିଲୁନି, ଆମେ ଜାଗି ପାରୁନି। ବୁଢ଼ା ଜାଗଲେ ଆମେ ଆଣିକିନା। ଆଉ ଗଛ 120 ହେବ ଆଜ୍ଞା।
କେତେ ଗଛ ରଖିଛ?
ଅଛି ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟ ସରକାର ବି ଦେଲା, ସେଟା ଅଲଗା ଅଛି ଆଜ୍ଞା। ସେଟା ଆମେ ସେ ବେପାର କରୁନାହିଁ, ସେଟା ଗାଁ ବାଲା କରି କରି ଖାଉଛି। ଆଉ
କୋରାପୁଟର ମୌସୁମ କାଜୁ ଚାଷକୁ ବେଶ ସୁହାଉଛି। ସେଇଥିପାଇଁ ତ ପ୍ରତିବର୍ଷ ହଜାର ହଜାର ହେକ୍ଟର ଜମିରେ ଚାଲିଛି କାଜୁ ଚାଷ। ଆଉ ଏଠାରୁ ଉତ୍ପାଦନ ହେଉଥିବା କାଜୁ ପଡ଼ୋଶୀ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଚେନ୍ନାଇ ସହ ଆନ୍ଧ୍ରକୁ ପ୍ରବଳ ମାତ୍ରାରେ ରପ୍ତାନୀ ବି ହୁଏ।
ଯେଉଁ ଗଛରୁ ବାହାରୁଛି ଫଳଟା, ତାକୁ ଡ୍ରାଇ କରିକି ଆଣୁଛନ୍ତି ଆମ ପାଖରେ। ଭଲ ମାଲ ହେଉଛି 120 ଯାଏଁ ଯାଉଛି ମାର୍କେଟ ବର୍ତ୍ତମାନ ରେଟ୍ ଏବେ। ଆଉ କଞ୍ଚା ଖରାପ ମାଲ ଯେଉଁଟା ଅଛି, ସେଇଟା ବର୍ତ୍ତମାନ ସେଇଟା ସର୍ଟିଂ ହିଁ ରହିଯାଉଛି। ତାପରେ ସେ କଞ୍ଚା ମାଲ ଯେଉଁ ୱେଷ୍ଟ ମାଲଟା, ସେଇଟା ହେଉଛି ପ୍ରୋସେସିଂ ହେଉଛି, ବତୁରେଇକି ତାକୁ ପ୍ରୋସେସିଂ କରୁଛନ୍ତି।
ଆଚ୍ଛା, ଏଇ ଯୋଉ କୋରାପୁଟରେ ଖାଲି ନା ସିମିଳିଗୁଡ଼ା?
ସବୁଆଡ଼େ ଆସୁଛି।
କୁଆଡ଼େ କୁଆଡ଼େ ପ୍ରାୟ କାଜୁ କିଣୁଛନ୍ତି?
ସବୁଆଡ଼େ, ସବୁ ବେଲ୍ଟରେ କାଜୁ କିଣା ହେଉଛି। କୋରାପୁଟରେ, ସୁନାବେଡ଼ାରେ, ବୋଲେ ଦମନଯୋଡ଼ିରେ, କାକରିଗୁମାରେ, ସବୁଆଡ଼େ, ଦଶମନ୍ତପୁର, ଯେଉଁ ଯେଉଁ ବେଲ୍ଟରେ ସବୁ ବେଲ୍ଟରେ ଆସୁଛି।
ବର୍ତ୍ତମାନ ସମୟରେ କାଜୁକୁ ଏଠାକାର ଚାଷୀମାନେ ଏମିତି ରାସ୍ତା କଡ଼ରେ କିଲୋ ପିଛା 500 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ବେପାରୀ ସେମାନଙ୍କଠାରୁ କମ୍ ଟଙ୍କାରେ କିଣି ଅଧିକ ଟଙ୍କାରେ ଅନ୍ୟତ୍ର ବିକ୍ରି କରୁଥିବା ନେଇ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଉନଥିବା କାରଣରୁ ଜିଲ୍ଲାରେ ଧୀରେ ଧୀରେ କମିଲାନି କାଜୁ ଚାଷ। ଖାଲି ଏତିକି ନୁହେଁ, ବରଂ ଖାଲି ଚାରା ଯୋଗାଇ ଦେଇ ନିଗମ ଚୁପ୍ ହୋଇ ବସୁଛି ବୋଲି ଅଭିଯୋଗ ବି ହୋଇଛି।
700 ଅଛି, 800 ଅଛି, 900, 1000 ଅଛି। ସେ ଯେଉଁ ରେଟ୍ ପ୍ରକାର ଡିଫରେନ୍ସ ଆସିଛି, ସେ ସାଇଜ୍ ଉପରେ ଡିଫରେନ୍ସ ରହୁଛି। ଆଉ 700ରେ ଯେଉଁ ସ୍କିନ୍ କାଜୁ ଆସିଛି, ତାପରେ ଆଉ ଫାଳ କାଜୁ ବି ଆସିଛି। ଆଉ 800ରେ 800, 900, 1000 ଯେଉଁଟା ହେଉଛି, ସେଇଟା ସାଇଜ୍ ଉପରେ ଡିପେଣ୍ଡ ହେଉଛି।
ମାନେ ଟିକେ ବଡ଼ ସାଇଜ୍ ହେଲେ
ହଁ, ବେଶୀ ବଡ଼ ସାଇଜ୍ ହେଲେ ରେଟ୍।
ବଡ଼ ସାଇଜ୍ଟା କେତେ?
1000, ମିଡ଼ିୟମ୍ ସାଇଜ୍ 900, ତାଠୁ ଟିକେ ଛୋଟ ରହିବ 800 ଟଙ୍କା।
ଚାଷୀଙ୍କ କହିବା ଅନୁସାରେ ଜିଲ୍ଲାରେ ଗୋଟିଏ ହେକ୍ଟର ଜମିରୁ ପ୍ରାୟ 500 କେଜି କାଜୁ ଅମଳ ହେଉଛି। କିନ୍ତୁ ଉପଯୁକ୍ତ ତାଲିମ ସହ ସରକାରୀ ସହଯୋଗ ମିଳିଲେ ବହୁ ଅଧିକ କାଜୁ ଉତ୍ପାଦନ ହେବା ସହ କଫି ପରି କୋରାପୁଟିଆ କାଜୁର ଗୋଟିଏ ନିଆରା ବ୍ରାଣ୍ଡ ହୋଇପାରନ୍ତା ବୋଲି ଚାଷୀମାନେ କହିଛନ୍ତି।
ଓରମାସ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି ଆମର ନନ୍ଦପୁର ତଥା ଦଶମନ୍ତପୁର, ଲକ୍ଷ୍ମୀପୁର ଏଇଠି ପ୍ରଡ୍ୟୁସର ଗ୍ରୁପ୍ ଫର୍ମେସନ୍ କରିଛନ୍ତି, ଯେଉଁ ଭାଇ ଭଉଣୀ ଆମର କାଜୁ ଚାଷ କରୁଛନ୍ତି। ଆଉ ସେଇଟା ବି ଆମେ ଦେଖିଲୁ, ଗାଁରେ ତାଙ୍କର ପ୍ରୋସେସିଂ ପାଇଁ ସେମିତି କିଛି ୟୁନିଟ୍ ନାହିଁ। ତଥାପି ଅଲରେଡ଼ି କଲେକ୍ଟର ସାର୍ଙ୍କ ସହିତ ଆମେ ଡିସ୍କସନ୍ କରୁଛୁ, ତ ଆଟଲିଷ୍ଟ ବ୍ଲକ୍ ଲେଭେଲରେ ଗୋଟେ ଛୋଟ ଛୋଟ ୟୁନିଟ୍, ଆମେ ପ୍ରୋସେସିଂ ୟୁନିଟ୍ ତାକୁ ସ୍ଥାପନ କରିବୁ।
ଜିଲ୍ଲାରେ ଏତେ ପରିମାଣରେ କାଜୁ ଚାଷ ହେଉଛି ସତ, ହେଲେ ଏପର୍ଯ୍ୟନ୍ତ କାଜୁ ପ୍ରକ୍ରିୟାକରଣ ୟୁନିଟ୍ ହୋଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ତୁରନ୍ତ ଜିଲ୍ଲାରେ ପ୍ରକ୍ରିୟାକରଣ ୟୁନିଟ୍ ସହ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଜୋର ଧରିଲାଣି ଦାବି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।